ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପଇସା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ମନ୍ତ୍ର, ଯେଉଁ ମନ୍ତ୍ର ଜପ କରି ଆପଣ ଆପଣଙ୍କର ମନ ଲାଖି ଚାକିରି ବା ବ୍ୟବସାୟ କରିପାରିବେ ସଫଳତାର ସହିତ, ଆଉ ଆପଣଙ୍କ ମନ ଲାଖି ଚାକିରି ମିଳିଯିବ। ତେବେ ମନ୍ତ୍ରଟି ହେଉଛି ଗଣେଶଙ୍କର। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ପଇସା ଦରକାର ଜୀବନଯାପନ କରିବା ପାଇଁ, ତ ନିଶ୍ଚିତ ସମସ୍ତଙ୍କର ଟଙ୍କା ଦରକାର ଘର ଚଳାଇବା ପାଇଁ, ତା ସହିତ ଖାଇବା ପାଇଁ ମଧ୍ୟ। ତେବେ ସମସ୍ତେ ଚାହାନ୍ତି ମନ ଲାଖି ଚାକିରି ଖଣ୍ଡେ ମିଳୁ, ଯେଉଁଟାକି ତାଙ୍କୁ ନିଜକୁ ଖୁସି ଲାଗିବ। ତ ଏହି ମନ୍ତ୍ରଟି ନିଶ୍ଚିତ ଜପ କରି ଆପଣ ଆପଣଙ୍କ ଆଶା ପୂରଣ କରିପାରିବେ। ତେବେ ମନ୍ତ୍ରଟି ଜପିବା ଆଗରୁ, ଏଇଟା ହେଉଛି ଶ୍ରୀ ଗଣେଶ ଭଗବାନଙ୍କର ମନ୍ତ୍ର। ଗଣେଶ ଭଗବାନଙ୍କୁ ପ୍ରଥମେ ଯଦି ଘରେ ଫଟୋ ରଖିଥିବେ, ନିଶ୍ଚିତ ଫଟୋ ପୂଜା କରିନିଅନ୍ତୁ, ବା ମୂର୍ତ୍ତି ଯଦି ରଖିଥିବେ, ମୂର୍ତ୍ତି ପୂଜା କରିନିଅନ୍ତୁ। ପୂଜା କରିସାରିଲା ପରେ ଶାନ୍ତ ଜାଗାରେ 1008 ଥର ଏଇ ମନ୍ତ୍ରଟି ବୁଧବାର ଦିନ ଖାସ କରିକି ଜପ କରିବା ଆରମ୍ଭ କରନ୍ତୁ। ଆପଣଙ୍କର ଚାକିରି ନିଶ୍ଚିତ ହେଇଯିବ। ତେବେ ଚାଲନ୍ତୁ ମନ୍ତ୍ରଟି ଜାଣିନେବା।
ତେବେ ଗଣେଶ ଭଗବାନଙ୍କୁ ଆମେ ପ୍ରତ୍ୟେକ ପୂଜା, ଉପାସ, ବ୍ରତ, ପର୍ବପର୍ବାଣୀରେ ପ୍ରଥମେ ଗଣେଶକୁ ହିଁ ପୂଜା କରିଥାଉ। ତେଣୁକରି ନିଶ୍ଚିତ ଭଗବାନ ଗଣେଶକୁ ପୂଜା କରିବେ, ଧୂପ ଦୀପ ଚଢ଼େଇ ଦେଖେଇବେ, ଫୁଲ ଚଢ଼େଇବେ। ତାପରେ ମନ୍ତ୍ରଟି ପରିଷ୍କାର ପରିଚ୍ଛନ୍ନ ହୋଇ ଶୁଦ୍ଧ ବସ୍ତ୍ର ପିନ୍ଧି ଆସନଟିଏ ପକେଇକି 1008 ଥର ଆକୁ ଜପିବେ, ଦୃଢ଼ ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ, ଆଉ ମନରେ ପବିତ୍ରତା ରଖି ଶ୍ରଦ୍ଧାର ସହିତ ଜପିବେ। ଭଗବାନ ଶ୍ରୀ ଗଣେଶ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବେ। ତେବେ ଚାଲନ୍ତୁ ଜାଣିନେବା ମନ୍ତ୍ରଟି।
ଓଁ ଗଂ ଗୌ ଗଣପତୟେ ବିଘ୍ନ ବିନାଶନେ ସ୍ୱାହା। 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 ଓଁ ଗଂ ଗୌ ଗଣପତୟେ ବିଘ୍ନ ବିନାଶନେ ସ୍ୱାହା।
ଏ ଥିଲା ମନ୍ତ୍ରଟି, ନିଶ୍ଚୟ ଜପ କରନ୍ତୁ ଆଉ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଭଗବାନ ଶ୍ରୀ ଗଣେଶ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ।